ସ୍ୱାଗତ କରୁଛି ଏକତା ଟିଭିକୁ। ନମସ୍କାର, ମୁଁ ସୁଦାମ। ପ୍ରଥମ ହେଡ଼ଲାଇନ୍ସ। କାଲି ସମବେଦନା ନାଟକ, ଆଜି ବନ୍ଦ ରାଜନୀତି। ସମ୍ବଲପୁରକୁ ପ୍ରସଙ୍ଗରେ ରାଜନୀତି କୋଟି ବନାଉଛି ରାଜ୍ୟ ବିଜେପି। ବିଶ୍ୱ ହିନ୍ଦୁ ପରିଷଦର ବନ୍ଦ ଡାକରାକୁ ଦେଇଛି ପୂର୍ଣ୍ଣ ସମର୍ଥନ। ମିଳିଲାଣି ସମର୍ଥନ। ବିଶ୍ୱ ହିନ୍ଦୁ ପରିଷଦର ବନ୍ଦ ପ୍ରଭାବ ଶୂନ୍ୟ। ଅଶାନ୍ତିରେ କ୍ୟାମ୍ପେନକୁ 14 ଜିଲ୍ଲାରେ ଅଣଦେଖା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଲେଖା ହେବ ନୂଆ ଅଧ୍ୟାୟ। ଖୋର୍ଦ୍ଧା କୁଜଙ୍ଗରେ ଖୋଲିବ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଉପାଦାନର ଗବେଷଣା କେନ୍ଦ୍ର। ଏପଟେ ଭୁବନେଶ୍ୱରରେ ପ୍ରଥମ ରାଜ୍ୟର ଆଦର୍ଶ ମହିଳା ଭେଣ୍ଡିଂ ଜୋନ୍କୁ ଲୋକାର୍ପିତ କରିବେ ନବୀନ ପଟ୍ଟନାୟକ। ଭରତପୁରର ମର୍ଡର କେସ୍ର ନୂଆ ଟ୍ୱିଷ୍ଟ। ପରପୁରୁଷ ସହିତ ସମ୍ପର୍କ ରଖିଥିଲା ସ୍ତ୍ରୀ, ସ୍ୱାମୀ କରିଛି ହତ୍ୟା। ଉଡ଼ାବଳଙ୍ଗରେ ଦୁଇ ଭାଇ ବୁଡ଼ି ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ଉଦୁଗା ଶାସନ ଗାଁ ନିକଟରେ ଜଣଙ୍କୁ ବଞ୍ଚାଇବାକୁ ଯାଇ ବୁଡ଼ି ଯାଇଥିଲେ ଉଭୟେ। ରାଜଧାନୀରେ ଅଭାବନୀୟ ଘଟଣା। ଧାର ଟଙ୍କା ମାଗିବାରୁ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଏପଟେ ଚୀନକୁ ଟପିଲା ଭାରତ ଜନସଂଖ୍ୟା, ଭାରତର ନମ୍ବର 1। ବର୍ତ୍ତମାନ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କାଲି ସମବେଦନା ନାଟକ, ଆଜି ବନ୍ଦ ରାଜନୀତି। ସମ୍ବଲପୁରକୁ ପ୍ରସଙ୍ଗ କରି ରାଜନୀତି କୋଟି ଚଳାଉଛି ରାଜ୍ୟ ବିଜେପି। ବିଶ୍ୱ ହିନ୍ଦୁ ପରିଷଦର ବନ୍ଦ ଡାକରାକୁ ଦେଇଛି ପୂର୍ଣ୍ଣ ସମର୍ଥନ। ଶାନ୍ତି ଫେରୁଥିବା ବେଳେ ଅଶାନ୍ତ ପାଇଁ ଚାଲି ପ୍ରବଳ ଗରମ ଗୁଳୁଗୁଳିରେ 14 ଜିଲ୍ଲାରେ ନାଗଦମ କଲା ବନ୍ଦ। ସବୁ ମହଲରୁ ବିଜେପିକୁ ନିନ୍ଦା। ଏପଟେ ମିଳିଲାଣି ସମର୍ଥନ। ବିଶ୍ୱ ହିନ୍ଦୁ ପରିଷଦର ବନ୍ଦ ପ୍ରଭାବ ଶୂନ୍ୟ। ଅଶାନ୍ତିର କ୍ୟାମ୍ପେନ୍କୁ 14 ଜିଲ୍ଲା ଅଣଦେଖା। ସାଧାରଣ ପରିବହନ ବାଧାପ୍ରାପ୍ତ। ନିଜ ଗନ୍ତବ୍ୟ ସ୍ଥଳକୁ ଖରାରେ ଯାତାୟାତ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ବାଧାପ୍ରାପ୍ତ ହେଉଛି ଦୈନନ୍ଦିନ କାର୍ଯ୍ୟ ଯଥା ବନ୍ଦକୁ ନେଇ ତେଜୁଛି ଅସନ୍ତୋଷ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଲେଖା ହେବ ନୂଆ ଅଧ୍ୟାୟ। ଖୋର୍ଦ୍ଧା କୁଜଙ୍ଗରେ ଖୋଲିବ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଉପାଦାନର ଗବେଷଣା କେନ୍ଦ୍ର। ଆଉ କିଛି ସମୟ ପରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଦିବ୍ୟାଙ୍ଗଙ୍କୁ ବାଣ୍ଟିବେ ଶ୍ରବଣ ଯନ୍ତ୍ର, ଟ୍ରାଇସାଇକେଲକୁ ହ୍ୱିଲ୍ ଚେୟାର। ଏପଟେ ଭୁବନେଶ୍ୱର ପ୍ରଥମ ରାଜ୍ୟ ଆଦର୍ଶ ମହିଳା ଭେଣ୍ଡିଂ ଜୋନ୍କୁ ଲୋକାର୍ପିତ କରିବେ ନବୀନ। ଭରତପୁର ମର୍ଡର କେସରେ ନୂଆ ଟ୍ୱିଷ୍ଟ। ଲିଭିନ୍ରେ ରହୁଥିଲେ ଅଭିଯୁକ୍ତ ସାଗର ଓ ମାମା। ମହିଳାଙ୍କୁ ଜୋର ଜବରଦସ୍ତ ଉଠାଇ ଆଣିଥିଲା ସାଗର। ପରପୁରୁଷ ସହ ସମ୍ପର୍କ ନେଇ ଉଭୟଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ବିବାଦ। ପ୍ରମାଣ ପାଇଁ ଘରେ ଲଗାଇଥିଲା କ୍ୟାମେରା। ତଣ୍ଟି ଚିପି ମାମାଙ୍କୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କଲା ସାଗର। ଉଡା ବଳଙ୍ଗରେ ଦୁଇ ଭାଇ ବୁଡ଼ି ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ଉଦୁଗା ଶାସନ ଗାଁ ନିକଟରେ ଜଣଙ୍କୁ ବଞ୍ଚାଇବାକୁ ଯାଇ ବୁଡ଼ି ଯାଇଥିଲେ ଉଭୟେ। ଉଦ୍ଧାର ପରେ ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଯାଜପୁର ଦଶାଶ୍ୱମେଧ ଘାଟରେ ଦୁଃଖଦାୟକ ଘଟଣା। ଦାହ କାର୍ଯ୍ୟ ଶେଷ ପରେ ଗାଧୋଇବାକୁ ଯାଇଥିଲେ, ବୁଡ଼ିଗଲେ ନିଶାକାନ୍ତ। ଏପଟେ ରାଜଧାନୀରେ ଅଭାବନୀୟ ଘଟଣା। ଧାର ଟଙ୍କା ମାଗିବାରୁ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗର ମଞ୍ଚେଶ୍ୱର ଥାନା ଏତଲା ପରେ ଡାକ୍ତର ମଇନା। ଗଜପତି ନଗର ମହିଳାଙ୍କର ରହିଛି ଗ୍ରୋସରୀ ଦୋକାନ। ଅଭିଯୁକ୍ତକୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ଚୀନକୁ ଟପିଲା ଭାରତର ଜନସଂଖ୍ୟାର ଭାରତ ନମ୍ବର 1। ଚୀନ ତୁଳନାରେ ଭାରତରେ ଅଛନ୍ତି ଅଧିକ 20 ଲକ୍ଷ ଲୋକ। 40 କୋଟି ପାର କଲା ଭାରତର ଜନସଂଖ୍ୟା। ଚୀନରେ ଲଗାତାର କମୁଛି ଜନ୍ମହାର ସଂଖ୍ୟା।